ସେ ସୁସ୍ଥ ହେବା ପାଇଁ ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବା ଦରକାର।
ହେଲେ ରାଜ ତ ଠିକ୍ରେ ମେଡିସିନ ଖାଉଛନ୍ତି।
ନା, ଆଜି ସକାଳେ ଅନୁ ତାଙ୍କୁ ମେଡ଼ିସିନ ଖାଇବାକୁ ଦେଇନାହାନ୍ତି।
ହେଲେ ରିୟା, ତମେ ତ ତାଙ୍କୁ ରାଜଙ୍କ ପାଖକୁ ଯିବା ପାଇଁ ବାରଣ କରିଥିଲ।
ମନା କରିଥିଲି, କିନ୍ତୁ ତାଙ୍କର ନର୍ସ ହେବାର ଦାୟିତ୍ୱ ନେବା ପାଇଁ ମନା କରିନଥିଲି।
ଏତିକି କଥାକୁ ନେଇ ଏ ଘରେ ଆଉ ଅଶାନ୍ତି ସୃଷ୍ଟି କରିବାକୁ ବନ୍ଦ କର। ମୁଁ ଡ୍ରାଇଭରକୁ କହିଦେଉଛି, ସେ ମେଡିସିନ ନେଇ ଅଫିସରେ ଦେଇ ଆସିବ।
ଡ୍ରାଇଭର କାହିଁକି ମାମା? ଯିଏ ଭୁଲ କରିଛି ଆପଣ ତାକୁ ହିଁ ଭୁଲ ସୁଧାରିବାକୁ ଦିଅନ୍ତୁ।
ତୁ କ'ଣ କହିବାକୁ ଚାହୁଁଛୁ ରିୟା?
ଅନୁ ହିଁ ରାଜକୁ ମେଡ଼ିସିନ ଦେଇ ଆସିବେ।
ହେଲେ ରିୟା।
ଠିକ୍ ଅଛି, ମୁଁ ରାଜବାବୁଙ୍କୁ ନେଇକି ଅଫିସରେ ମେଡ଼ିସିନ ଦେବି। ତାଙ୍କୁ ମେଡ଼ିସିନ ଦେବା ଯେତେବେଳେ ମୋ ଦାୟିତ୍ୱ, ଏ କାମ ଆଉ କିଏ କାହିଁକି କରିବ? ମା, ମୁଁ ଏବେ ଯାଇ ଅଫିସରେ ମେଡ଼ିସିନ ଦେଇକି ଆସୁଛି।
ତୁ ଏତେ ଦିନ ପରେ ଅଫିସ ଆସୁଛୁ, ତତେ କେମିତି ଲାଗୁଛି ରାଜ?
ମୁଁ କ'ଣ ରେଗୁଲାର ଅଫିସକୁ ଆସୁଥିଲି କି?
ହଁ ରାଜ, ତୁ ଖାଲି ରେଗୁଲାର ଅଫିସ୍ ଆସୁନଥିଲୁ, ବରଂ ଅଫିସ୍ କାମରେ ବହୁତ ସିନସିୟର ଥିଲୁ। ତା ଛଡ଼ା ଅଫିସରେ ସବୁ ମିଟିଂ ତୁ ନିଜେ ହ୍ୟାଣ୍ଡେଲ୍ କରୁଥିଲୁ।
ରାଜ, ଆଜି ମିଟିଂର ଫାଇଲଟା ମୁଁ ତୋତେ ଦେଉଛି, ତୁ ଟିକେ ତାକୁ ଦେଖିଦେ।
ଅଭି, ତୁ ଟିକେ ରାଜ ପାଖରେ ଥା, ମୋତେ ଗୋଟେ ଅର୍ଜେଣ୍ଟ ମେଲ୍ କରିବାର ଅଛି, ମୁଁ ମେଲ୍ କରିକି ଆସୁଛି।
ଠିକ୍ ଅଛି ଭାଇ।
ଅଭି, ମୁଁ କ'ଣ ତମ ସହିତ ସବୁ କଥା ସେୟାର କରୁଥିଲି କି?
ଆରେ ରାଜ, ତୁ ଏମିତି ତମେ ବୋଲି କହିକି କାହିଁକି ଏମିତି ଫର୍ମାଲିଟିଜ୍ ମେଣ୍ଟେନ୍ କରୁଛୁ? ହାଁ, ତୁ ସବୁବେଳେ ମୋତେ ତୁ ହିଁ କହୁଥିଲୁ, କାହିଁକି ନା ଆମେ ତୋର ମୋର ଦୁଇ ଜଣ ଯାକ ପିଲାଦିନର ସାଙ୍ଗ, ବୁଝିଲୁ? ଏବେ କହ, ତୁ କ'ଣ କହିବାକୁ ଚାହୁଁଛୁ?
ଓକେ, ମୁଁ ତମକୁ, ସରି, ମୁଁ ତତେ ଯାହା ପଚାରିବି ତୁ ମୋତେ ସତ କହିବୁ?
ଆରେ ଏମିତି କାହିଁ କହୁଛୁ ସାଙ୍ଗ? ତୋର ଯାହା ପଚାରିବା କଥା ପଚାରୁନୁ, ମୁଁ ସତ ହିଁ କହିବି।
ମୋତେ ଲାଗୁଛି ଘରେ ସମସ୍ତେ ମିଶିକି ମୋତେ କିଛି ଲୁଚଉଛନ୍ତି।
ତୁ ଇଏ କ'ଣ କହୁଛୁ ରାଜ? ତୁ କାହା ବିଷୟରେ କହୁଛୁ?
ଅନୁଙ୍କ ବିଷୟରେ।
ମାମା, ଅନୁ କ'ଣ ଏକା ରାଜଙ୍କ ପାଖକୁ ଯିବେ? ଭଲ ହବ ଅନୁଙ୍କ ସହ ମୁଁ ଯାଉଛି।
ନା ଅନିଶା, ତୁ ଯିବାଟା ଠିକ୍ ହବନି। ତୁ ଯାଉଛୁ ବୋଲି ଶୁଣିଲେ ନା ରିୟା ନିଶ୍ଚୟ ସେଠିକି ଯିବାକୁ ଚାହିଁବ।
ସେଇଟା ହେଲେ ଭଲ ହବ ଆଣ୍ଟି। ହଁ ଆଣ୍ଟି, ମୁଁ ଭାବୁଛି ରିୟା ରାଜଙ୍କ ପାଖକୁ ଯିବାଟା ଠିକ୍ ହବ, କାହିଁକି ନା ଅନୁଙ୍କ ଉପରେ କ'ଣ ଭରସା କରିହେବ? ରାଜକୁ ମେଡ଼ିସିନ ଦେବାକୁ ଯିବା ବାଟରେ ଯଦି ତାଙ୍କର କିଛି ପର୍ସନାଲ କାମ ମନେ ପଡ଼ିଗଲା ଆଉ ସେ ଚାଲିଯିବେ, ତାହେଲେ ରାଜକୁ ତ ମେଡ଼ିସିନ ଦେବାରେ ଲେଟ୍ ହେଇଯିବ ନା।
ମୋନା, ଅନୁକୁ ଏତେ ଦିନ ଧରି ଏ ଘରେ ଦେଖିବା ପରେ ତତେ କ'ଣ ଇରେସ୍ପନ୍ସିବଲ୍ ଝିଅ ଭଳି ଲାଗୁଛି? ଅନୁ, ତୁ ତା ବିଷୟରେ ଏମିତି କାହିଁ କହୁଛୁ?
ନା ନା ଆଣ୍ଟି, ଆପଣ ମୋତେ ଭୁଲ ବୁଝୁଛନ୍ତି।
ମୋନା, ତୋତେ କେହି ଭୁଲ ବୁଝୁନାହାନ୍ତି, ହେଲେ ତୋ କଥାରୁ ଯାହା ମୋତେ ଲାଗୁଛି ରିୟା ହିଁ ଅନୁଙ୍କ ଠାରୁ ଅଧିକ ରେସ୍ପନ୍ସିବଲ୍। ଆରେ ସେ ନିଜ ପିଲାର ଦାୟିତ୍ୱ ଠିକ୍ରେ ନେଇପାରୁନି, ସେ ସ୍ୱାମୀର କ'ଣ ଦାୟିତ୍ୱ ନେବ?
ହେଲେ ଦିଦି, ଆଗରୁ ଅନୁଙ୍କ ପର୍ସନାଲ କାମକୁ ନେଇକି ଏ ଘରେ ବହୁତ କିଛି ହେଇସାରିଛି। ମୋତେ ଲାଗୁଛି ସେ କଥା ସବୁ ତୁ ଭୁଲି ଯାଇଛୁ, ହେଲେ ମୁଁ ଭୁଲିନି।
ମୋନା,
ମୋ ଉପରେ ଚିଲେଇବା କିଛି ଦରକାର ନାହିଁ ଦିଦି। ମୋର ଯାହା କହିବାର ଥିଲା ଅଘଟଣ ହବା ଆଗରୁ ମୁଁ କହିଦେଲି।
ମା, ମୁଁ ଆସୁଛି।
ଅନୁ, ରାଜ ପାଖକୁ ତୁ କେମିତି ଯିବୁ?
ମୁଁ ଚାଲିଯିବି ମା, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି।
ଅନୁ, ତମର ଯଦି ପୁଣି ଥରେ କିଛି ଅଲଗା କାମ ପଡ଼ିଗଲା ନା, ତାହେଲେ ରାଜକୁ ମେଡ଼ିସିନ ଦେବା ତମେ ଯେମିତି ନ ଭୁଲିଯାଅ।
ମୋନା, ମୋ ଦାୟିତ୍ୱ ମୋର ଠିକ୍ସେ ମନେ ଅଛି। ଆଉ ହଁ, ତମେ ମୋତେ ଆଉ ଥରେ ମୋ ଦାୟିତ୍ୱ ମନେ ପକାଇ ଦେଇଥିବାରୁ ନା ତମକୁ ବହୁତ ବହୁତ ଧନ୍ୟବାଦ। ଆସୁଛି ମା।
ଅନୁ, ଟିକେ ସାବଧାନରେ ଯିବ, କିଛି ଦରକାର ହେଲେ ମୋତେ ଫୋନ୍ କରିବ।
ଅଭି, କିଛି କହୁନୁ କାହିଁକି?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ତୁ ଅନୁଙ୍କୁ କେତେ ଦିନ ହେଲାଣି ଜାଣିଛୁ?
ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି।
ହେଲେ କେମିତି?
ଆରେ ହଁ, ସେ ମୋର ଜଣେ ସାଙ୍ଗର ସ୍ତ୍ରୀ।
ମୋତେ ଲାଗୁଛି ମୁଁ ଯେମିତି ଅନୁଙ୍କୁ ବହୁତ ପୂର୍ବରୁ ଜାଣିଛି। ଆଚ୍ଛା, ମୁଁ ତାଙ୍କୁ ଆଗରୁ କୋଉଠି ଦେଖିଛି କି?
ଆରେ ହଁ, ସେ ମୋ କ୍ଲୋଜ୍ ଫ୍ରେଣ୍ଡର ସ୍ତ୍ରୀ ଯେତେବେଳେ, ତୁ ତାଙ୍କୁ ଏମିତି ପାର୍ଟି ଫଙ୍କସନ୍ କୋଉଠି ଗୋଟେ ଦେଖିଥିବୁ ଆଉ।
ନା ନା, ମୋତେ ଲାଗୁଛି ଯେମିତି ମୁଁ ତାଙ୍କୁ ବହୁତ ପାଖରୁ ଦେଖିଛି ଆଉ ତାଙ୍କୁ ବହୁତ ଆଗରୁ ଜାଣିଛି, ବହୁତ ଆଗରୁ ତାଙ୍କ ସହିତ ଦେଖା ବି ହେଇଛି। ଆଚ୍ଛା, ସେଇଦିନ ଆନିସା ଭାଉଜ ବି କହୁଥିଲେ ଯେ ସିଏ ଅନୁକୁ ବହୁତ ଆଗରୁ ଜାଣିଛନ୍ତି, ତ ସେ ଏମିତି କ'ଣ ପାଇଁ କହିଲେ?
ସିଏ ଏମିତି କାହିଁକି କହିଲେ ସେ କଥା ମୁଁ କେମିତି କହିବି ରାଜ?
ହେଲେ ରିଷି ତ ଛୋଟ ପିଲା ନା, ସେ ତ ମିଛ କହିବନି। ସେ ବି ତ କହିଲେ ଯେ।
ଆରେ ଛାଡ଼ ନା ରାଜ, ସେ ଛୋଟ ପିଲାଟା କେତେବେଳେ କ'ଣ କହିଦେଇଥିବ, ତୁ ସେ କଥାକୁ।
ନାଇଁ ନାଇଁ, କାହିଁକି କେଜାଣି ମୋ ମନ ମାନୁନି। ମୋତେ ଲାଗୁଛି ଏସବୁ ଭିତରେ କିଛି ନା କିଛି ତ ନିଶ୍ଚୟ ଲୁଚିକି ଅଛି। ମୋତେ ଅନୁଙ୍କ ସହିତ କଥା ହେବାକୁ ପଡ଼ିବ, ସିଏ ହିଁ ମୋର ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ।
ଶୁଣ, ସେ ଏଠୁ ବାହାରି ଗଲାଣି। ଯେମିତି ବି ହଉ ଆଜି ହିଁ କାମ ହେଇଯିବା ଦରକାର, ବୁଝିଲ?
ହଁ ମ୍ୟାଡ଼ାମ, କାମ ହେଇଯିବ।
ଗୁଡ୍। ହଁ ଶୁଣ, କାମ ହେଇଗଲା ପରେ ମୋତେ ଇମିଡ଼ିଏଟଲି ଇନଫର୍ମ କରିବ, ହେଲା?
ହଁ ମ୍ୟାଡ଼ାମ।
ମୋନା, ସତରେ ତମେ ମୋତେ ଡରେଇ ଦେଇଥିଲ।
କାମ ହେଇଗଲା?
ନା, ଏବେ ଯାଏ ହେଇନି, ହେଲେ ତମେ ଚିନ୍ତା କରନି, ବହୁତ ଜଲ୍ଦି ହେଇଯିବ।
ଆରେ ଆପଣ ଏଠି କାହାକୁ ଅପେକ୍ଷା କରିଛନ୍ତି କି?
ସରି, ମୁଁ ଜାଣିପାରିଲିନି ଆପଣଙ୍କୁ।
ଆପଣ ମିସେସ୍ ମହାପାତ୍ର ତ?
ହଁ।
ମୁଁ ରାଜର ସାଙ୍ଗ। ଆକ୍ଚୁଆଲି ଆପଣ ଏଠି କାହାକୁ ଅପେକ୍ଷା କରିଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଅଟୋକୁ ଅପେକ୍ଷା କରିଥିଲି, ମୋର ତାଙ୍କ ଅଫିସକୁ ଯିବାର ଅଛି ତ ସେଇଥିପାଇଁ।
ମୁଁ ସେଇ ବାଟ ଦେଇ ଯାଉଛି, ଆପଣ ଆସନ୍ତୁ ନା, ମୁଁ ସେଇଠି ଆପଣଙ୍କୁ ଛାଡ଼ି ଦେଇଯିବି।
ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, thank you. ଆପଣ ଯାଆନ୍ତୁ, ମୁଁ ମ୍ୟାନେଜ୍ କରିଦେବି।
ଆରେ ଏଇଟା କ'ଣ ଗୋଟେ କଥା? ଆପଣ ଏଠି ଅଟୋକୁ ଅପେକ୍ଷା କରିବେ, ମୁଁ ଆପଣଙ୍କୁ ଏଠିକି ଛାଡ଼ି ଦେଇ ଚାଲିଯିବି, ଏଇଟା କେମିତି ସମ୍ଭବ କହିଲେ? ରାଜ ଯଦି ଜାଣିବ ତାହେଲେ କ'ଣ ଭାବିବ କହିଲ? ଆପଣ ମନା କରନ୍ତୁନି ପ୍ଲିଜ୍, ଆପଣ ଆସନ୍ତୁ, ମୁଁ ରାଜର ଅଫିସରେ ଛାଡ଼ି ଦେଇକି ଯିବି ଆପଣ। ଆରେ ଏମିତି ବି ରାଜ ସହିତ ମୋର ବହୁତ ଦିନ ହେଲାଣି ଦେଖା ହେଇନି, ଆଉ ସେଇ ବାହାନାରେ ଟିକେ ରାଜ ସହିତ ମୋର ଦେଖା ହେଇଯିବ। କ'ଣ ଭାବୁଛନ୍ତି? ଆସନ୍ତୁ ବସନ୍ତୁ।
ଏବେ ଏଠି ମୋତେ କୌଣସି ବି ଅଟୋ ମିଳିଲା ଭଳି ଲାଗୁନି। ମୋତେ ଏ ମେଡ଼ିସିନକୁ ଜଲ୍ଦି ରାଜବାବୁଙ୍କ ପାଖରେ ପହଞ୍ଚେଇବାର ଅଛି।
ଯାହା ହଉ ବହୁତ ଭଲ ହେଲା ଆପଣଙ୍କ ସହିତ ଦେଖା ହେଇଗଲା। ଏବେ ବହୁତ ଦିନ ପରେ ମୋ ସାଙ୍ଗ ରାଜ ସହ ଟିକେ ଦେଖା ହେଇଯିବ।
ଆପଣ ଏଇ ରାସ୍ତାରେ କୁଆଡ଼େ ଯାଉଛନ୍ତି? ଏଇଟା ତ ରାଜବାବୁଙ୍କ ଅଫିସକୁ ଯିବାକୁ ରାସ୍ତା ନୁହଁ।
ନା, ଆପଣ ଏ ରାସ୍ତାଟା ଦେଖିନାହାନ୍ତି। ରାଜର ଅଫିସକୁ ଯିବା ପାଇଁ ଏଇଟା ହେଉଛି ସର୍ଟକଟ୍ ରାସ୍ତା।
ଆପଣ ଗାଡ଼ି ରଖନ୍ତୁ।
କାଇଁ, କ'ଣ କିଛି ଅସୁବିଧା ହେଉଛି?
ମୁଁ କହିଲି ନା ଆପଣ ଗାଡ଼ି ରଖନ୍ତୁ, ମୁଁ ନିଜେ ଚାଲିଯିବି। ମୁଁ କହିଲି ନା ଆପଣ ଗାଡ଼ି ରଖନ୍ତୁ, ରଖନ୍ତୁ ଗାଡ଼ି। ଆପଣ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ? ଗାଡ଼ି ରଖନ୍ତୁ, ରଖନ୍ତୁ, ଏଇଠି ମୁଁ ଓହ୍ଲେଇବି।
ଅନୁଙ୍କ ଫୋନ୍ ଲାଗୁନି କ'ଣ ପାଇଁ? ସେ କ'ଣ ରାଜଙ୍କ ପାଖରେ ପହଞ୍ଚି ସାରିଥିବେ? ଆଉ ଏପଟେ ମାମାଙ୍କୁ ଏମିତି ଚିନ୍ତାରେ ଦେଖିଲା ବେଳକୁ ମୋତେ ଜମାରୁ ବି ଭଲ ଲାଗୁନି। ହେ ଭଗବାନ, ମୁଁ ଏବେ କ'ଣ କରିବି?
କ'ଣ ହେଲା ଦିଦି, ବହୁତ ଟେନସନରେ ଥିଲା ଭଳି ଲାଗୁଛୁ। ଦିଦି, ଏମିତି ବ୍ୟସ୍ତ ହେଇ କାହାକୁ କଲ୍ କରୁଛୁ?
ଅନୁଙ୍କୁ।
ଅନୁଙ୍କୁ? ଓହୋ ଦିଦି, ଅନୁ କ'ଣ ଛୋଟ ଛୁଆ ହେଇଛନ୍ତି? ତୁ ତାଙ୍କ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛୁ?
ମୋନା, ସେ ଏକୁଟିଆ ବାହାରକୁ ଯାଇଛନ୍ତି, ଚିନ୍ତା କରିବା ତ ସ୍ୱାଭାବିକ କଥା ନା?
ହେଲେ ଏମିତି ତ ନୁହଁ ଏ ଘରୁ ସେ ପ୍ରଥମ ଥର ପାଇଁ ଏକୁଟିଆ ବାହାରକୁ ଯାଇଛନ୍ତି। ତା ଛଡ଼ା ଆମେ ସମସ୍ତେ ଜାଣିଛେ ଅନୁ ହେଉଛନ୍ତି ସେଲ୍ଫ ସଫିସିଏଣ୍ଟ। ମୁଁ ତ କହିବି ଦିଦି, ତୁ ନା ଅନୁଙ୍କ ପାଇଁ ଚିନ୍ତା କରିବାଟା ପୁରା ଛାଡ଼ିଦେ।
ମୁଁ ବ୍ୟସ୍ତ ଅଛି ମୋନା, ମୋତେ ମୋ କାମ କରିବାକୁ ଦେ।
ତମେ ଏବେ କୋଉ କାମ କରିବାକୁ ଯାଉଛ ଅପା? ମାନେ ଅନୁଙ୍କ ଫୋନ୍ ଲାଗୁନି ବୋଲି ତମେ କ'ଣ ଅନୁଙ୍କ ବିଷୟରେ ରାଜକୁ ଫୋନ୍ କରିକି ପଚାରିବ ନା କ'ଣ? ହେଲେ ଅପା, ତମେ ହିଁ ତ ପ୍ଲାନ୍ କରିକି ମୋ ଜାଗାରେ ଅନୁଙ୍କୁ ରାଜଙ୍କ ପାଖକୁ ପଠେଇଥିଲ। ଆଉ ଏବେ ଅନୁ ରାଜଙ୍କ ପାଖରେ ପହଞ୍ଚିବା ଆଗରୁ ତମେ ଯଦି ଅନୁ ଯିବା କଥାଟା ରାଜକୁ ଫୋନ୍ କରିକି କହିଦିଅ, ତାହେଲେ ରାଜଙ୍କ ପାଇଁ ଆଉ କ'ଣ ସରପ୍ରାଇଜ ରହିବ? ମୁଁ ଠିକ୍ କହିଲି ନା ଅପା?
ଏମାନଙ୍କ ସହ କଥା ହେଇ ସମୟ ନଷ୍ଟ କରିବା ଅପେକ୍ଷା ମୋ ମାମାଙ୍କ ପାଖରେ ରହିବା ନିହାତି ଦରକାର। ଆଉ କିଛି ସମୟ ଅପେକ୍ଷା କରିବି, ତାପରେ ରାଜକୁ ଫୋନ୍ କରି ଅନୁଙ୍କ ବିଷୟରେ ପଚାରିଦେବି।
ଏଇ, ଆକୁ ଗାଡ଼ିରୁ ଜଲ୍ଦି ବାହାର କର, ପଛ ସିଟ୍ ନେଇ ଆସିବା।
ମ୍ୟାଡ଼ାମଙ୍କ କହିବା ଅନୁସାରେ ଆମକୁ ଆଉ ଗୋଡାଉନକୁ ନେଇକି ଯିବାକୁ ପଡ଼ିବ।
ତୁ ଠିକ କହିଛୁ।
କାମ ହେଇଗଲା?
ହଁ ମ୍ୟାଡ଼ାମ, କାମ ହେଇସାରିଛି।
ଗୁଡ୍। ଏବେ ଆମ କଥା ହିସାବରେ ତମେ ତାକୁ ସେଇ ଜାଗାକୁ ନେଇଯାଅ। ଆଗକୁ କ'ଣ କରାହବ ସେଇଟା ମୁଁ ତମକୁ କହୁଛି।
କ'ଣ ହେଲା ରିୟା, କାମ ହେଇଗଲା ତ?
ଏ କାମରେ ମୁଁ ବୁଦ୍ଧି ଲଗେଇଛି ମାନେ ହବନି ବା କେମିତି?
ଠିକ୍ ଅଛି, ତମେ ତାହେଲେ ତାଙ୍କୁ କହିଦିଅ, ଯେଉଁ ଯାଏଁ ଆମେ ତାଙ୍କୁ ନ କହିଛେ ସେ ପର୍ଯ୍ୟନ୍ତ ସେ ଅନୁଙ୍କୁ ଯତ୍ନରେ ରଖିବେ।
ସେସବୁ କାମ କ'ଣ ମୁଁ ଆଉ ବାକି ରଖିଛି? ସେ ଅନୁ ଏବେ ଏମିତି ଜାଗାକୁ ଯିବ, ସେ ଚାହିଁଲେ ବି ସେଠୁ ଆଉ କେବେ ବି ବାହାରି ପାରିବନି। ମୋନା, କାମ ତ ହେଇସାରିଛି, ତାପରେ ବି ତମେ କ'ଣ ଭାବୁଛ?
ମୋତେ ଲାଗୁଛି ଦିଦି ବୋଧେ ରାଜକୁ କଲ୍ କରି ଅନୁଙ୍କ ବିଷୟରେ ପଚାରିବ।
କରନ୍ତୁ ନା, ଏଥିରେ ଅସୁବିଧାଟା କ'ଣ?
ତମମାନେ ୟା ଉପରେ ନଜର ରଖିଥାଅ, ମୁଁ ଆସୁଛି।
ଶୁଣ, ଆକୁ ଏଠି ତାଲା ପକେଇ ରଖିବାକୁ ପଡ଼ିବ, ଆଉ ଆମ ଦୁଇ ଜଣ ଭିତରୁ ଜଣକୁ ଏଠି ରହିବାକୁ ପଡ଼ିବ।
ଯଦି ତା ସେନ୍ସ ଫେରିଲା ପରେ ସେ ଏଠି ଚିତ୍କାର କରି ଉଠେ ତାହେଲେ?
ତା ମୁହଁଟାକୁ ବନ୍ଦ କରିଦେବା।
ଆଉ ତା ଖାଇବା ପିଇବା? ଯଦି ନ ଖାଇ ତାର କିଛି ଅସୁବିଧା ହେଲା?
ସେସବୁ ମୁଁ ବୁଝି ନେଇଛି। ଏବେ 4-5 ଘଣ୍ଟା ସେସବୁର କୌଣସି ଆବଶ୍ୟକତା ନାହିଁ। ଚାଲ, ଆମେ ଏବେ ଯିବା।
ଅନୁରାଧା, ଅନୁରାଧା।